ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ରାତିରେ ଆଜି ରୋଷେଇ କଲି ବନ୍ଧାକୋବିରେ ଆଜି ମାଛ ମୁଣ୍ଡ ପକାଇ ଆଜି ଛେଞ୍ଚଡ଼ା କରିବା।
ପକେଇବା। ଏଇଟା ଟମାଟୋ ପକେଇଦେବି। ଏପଟେ କ୍ଷୀର ବସିଛି। ଏ ଚିକେନ୍ ମସଲା, ଗରମ ମସଲା, ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଘୋଡ଼େଇ ଦେବା। ଲଙ୍କା ଗୁଣ୍ଡ ପକେଇଦେବା। ଭଲ ଟିକେ କଷିଦେବା। ମାଛ ମୁଣ୍ଡ ପକେଇଦେବା। ପକେଇ ତାହେଲେ ଭଲ ଘାଣ୍ଟିଦେବା। ପକେଇଦେବା। ବନ୍ଧାକୋବି ପକେଇଦେବା। ଭଲ କଷିଦେବା। ଘୋଡ଼େଇ ଦେବା।
ଲଙ୍ଗ ମୁଁ କ'ଣ ରୋଷେଇ କରୁଛୁ?
ରାତିରେ ରୋଷେଇ କରୁଛି କୋବି ଛେଞ୍ଚଡ଼ା।
କୋବି ଛେଞ୍ଚଡ଼ା।
ମାଛ ମୁଣ୍ଡ ପକେଇ କରୁଛି।
ମାଛ ମୁଣ୍ଡ ପକେଇ। ଓହୋ।
ଆଉ ରୁଟି କରିବି। କୋବି ଛେଞ୍ଚା କରିସାରିଲା ପରେ ରୁଟି କରିବି।
ଓହୋ।
ଆଉ କ'ଣ କରିବି?
ଫଟୁଆ ଠିଆ ହେଇଠି ନା। କ'ଣ କୁଆଡ଼େ ଆସିଛୁ କି? କୁଆଡ଼େ ଆସିଛୁ?
ମୁଁ ଦେଖାଉଛି ନହେଲେ ନା କଳା ଦେଖାଉଛି।
ଠିକ୍ ଅଛି।
ଗରମ ଲାଗୁଛି, ସୁନ୍ଦର ପିନ୍ଧିବି ଆଉ।
ନା, କ'ଣ ଗରମ ହେଉଛି, ଆଉ କ'ଣ କରିବୁ?
କେମିତି ଲାଗୁଛି କୋବି ଛେଞ୍ଚଡ଼ା? ମୁଣ୍ଡ ପଡ଼ିକି ହେଇଛି, ମାଛ ମୁଣ୍ଡ ପଡ଼ିକି ହେଇଛି କୋବି ଛେଞ୍ଚଡ଼ା ଆଉ ରୁଟି। ଭଲ ହେଇନା? ନେ।
ଯାଇଥିଲି ଅନେଇଲାନି।
କେମିତି ଲାଗୁଛି ଖାଇବୁ?
କେମିତି ଲାଗୁଛି? ତାତିଛି।
ତାତିଛି। ଭଲ ହେଇଛି ନା?
କୋବି ସେଟା ଭଲ ଲାଗେ, ମାଛ ମୁଣ୍ଡ ପଡ଼ିଲେ ଟିକେ ଆଉ ବେଶୀ ଟେଷ୍ଟ ହେଇଯାଏ।
ହଁ, ରୁଟି ସାଙ୍ଗରେ ଭଲ ଲାଗିବ ଖାଇବାକୁ।
କୋବି ଛେଞ୍ଚଡ଼ା। ସକାଳେ ଦେଖୁନ ମୋର ଗରମ।
ବଢ଼ିଆ ହେଇଛି ତ? ମୋତେ ଗୋଟେ ଫଟୋ ଉଠେଇଦେଲୁ।
ଏ।